ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ Council of Higher Secondary Education Odisha, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତାକାଲି +2 ସାଇନ୍ସ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଆଉ ଯଦି ବି ଆପଣମାନେ ଚାହାନ୍ତି କି ରେଜଲ୍ଟ ଦେଖିବା ପାଇଁ ସର୍ବପ୍ରଥମେ ନିଜ ମୋବାଇଲ ଜରିଆରେ, ତେବେ ତାହାର ପୁରା ଫୁଲ୍ ପ୍ରୋସେସ୍ ଟ୍ରିକ୍ ମୁଁ କହିଦେବି। ଆପଣ ସେମ୍ ଟୁ ସେମ୍ ସେମିତି ଫଲୋ ଷ୍ଟେପ୍ ଯଦି ଦେଖୁଛନ୍ତି ଆଉ ଫଲୋ ବି କରୁଛନ୍ତି, ତେବେ ନିଶ୍ଚିତ ଆପଣମାନେ ଚାହିଁଲେ ନିଜ ନିଜ ମୋବାଇଲ ଫୋନ୍ରେ ଯେତେବେଳେ ରେଜଲ୍ଟ ବାହାରିବ, ତାର ପ୍ରଥମେ ଆପଣ ଦେଖିପାରିବେ ନିଜ ମୋବାଇଲ ଫୋନ୍ରେ। ତ କିପରି କ'ଣ ସବୁ କରିବାକୁ ପଡ଼ିବ, ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ପ୍ରଥମତଃ ଆପଣ ରେଜଲ୍ଟ ଦେଖିବା ପାଇଁ ନିଜର ବ୍ରାଉଜର ଗୋଟେ ଓପନ୍ କରନ୍ତୁ, ସେଇଠି ସର୍ଚ୍ଚ କରନ୍ତୁ। ଫାଷ୍ଟ ଅଫ୍ ଅଲ୍ କହିବି, ଯେଉଁ ୱେବସାଇଟ୍ର ପ୍ରଥମେ ଆସିବ ସେଇ ୱେବସାଇଟ୍ କହିବି, ତାପରେ ନେକ୍ସଟ ୱେବସାଇଟ୍ କହିବି। ତେଣୁକରି ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଆମେ ସର୍ଚ୍ଚ କରିବା କ'ଣ ଜାଣିଛନ୍ତି? ଓଡ଼ିଶା ଇଣ୍ଡିଆ ରେଜଲ୍ଟ ଆମେ ସର୍ଚ୍ଚ କରିବା, ଠିକ୍ ଅଛି। ପ୍ରଥମେ ଆପଣଙ୍କୁ ଏମିତି ସର୍ଚ୍ଚ କରିବାକୁ ପଡ଼ିବ। ଯେମିତି ସର୍ଚ୍ଚ କରିବେ, ତେବେ ଆପଣଙ୍କୁ ଦୁସରା ସବୁ ପଳେଇ ଆସିବ, ତେବେ ଆପଣ ପୁରା ଡିଟେଲ୍ସ ପାଇପାରିବେ। ଓଡ଼ିଶା ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିବେ, ତେବେ ଆପଣଙ୍କ ସାମ୍ନାରେ ତାର ଅଫିସିଆଲ ଯେଉଁ ୱେବସାଇଟ୍ଟି ଅଛି, ସେ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଦେଖନ୍ତୁ, ଏ ୱେବସାଇଟ୍ ପ୍ରଥମେ ହିଁ ପଳେଇ ଆସିଛି, odisha.indiaresults.com। ତ ଆମେ ଏଇଠି କ୍ଲିକ୍ କରିନେବା। ଯେପରି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯିବ। ଆପଣ ସର୍ଚ୍ଚ କଲେ ପ୍ରଥମେ ୱେବସାଇଟ୍ ଯେଉଁ ଆସିବ, ସେଇଠି କ୍ଲିକ୍ କରିବେ। ଯେମିତିକି ମୁଁ ଯଦି ଆପଣ ଡେସ୍କ୍ରିପସନ୍ ଜାଣିଛନ୍ତି, ଟାଇଟଲ୍ କ୍ଲିକ୍ କଲେ ଡେସ୍କ୍ରିପସନ୍ ଓପନ୍ ହେଉଛି, ଯାହା ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଛି, ଆପଣ ଏଇ ପେଜ୍କୁ ଆସିଯିବେ, ଠିକ୍ ଅଛି। ତ ଯେମିତି ଦେଖିବେ, ଆପଣଙ୍କ ସାମ୍ନାରେ କାଲି ଏମିତି କିଛି ନୂଆ ଓପନ୍ ହେବ। ଦେଖନ୍ତୁ, କେଉଁ ଭଳିଆ ଲେଖା ହେଇଛି ଏଠି, ଆନୁଆଲ୍ HSC examination 2019 now available। ଠିକ୍ ସେମିତି ଏଠି କ'ଣ ଆସିବ ଜାଣିଛନ୍ତି? ଆନୁଆଲ୍ CHSE ଆସିବ। ଏଠି HSC ଅଛି, କାଲି CHSE ଆସିଯିବ। CHSE examination 2019 now available। ତ ସେଇଠି କ୍ଲିକ୍ କରିବେ। ଯେପରି ଆପଣ ସେଇଠି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ପଳେଇ ଆସିବ କ'ଣ ନା ରୋଲ୍ ନମ୍ବର, ରେଜିଷ୍ଟର ନମ୍ବର। ତ ଆପଣ ନିଜ ରୋଲ୍ ନମ୍ବର ଦେବେ, ତା ସହିତ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିଲା, ସେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଅଟୋମେଟିକ୍ ଆପଣ ଗୋ କରିନେବେ, ଆପଣଙ୍କ ସାମ୍ନାରେ ରେଜଲ୍ଟ ପଳେଇ ଆସିବ, ଆପଣ ସିମ୍ପଲଲି ଦେଖିପାରିବେ। ତ ଇଏ ତ ରହିଲା ଗୋଟିଏ ୱେବସାଇଟ୍। ତାପରେ ନେକ୍ସଟ ୱେବସାଇଟ୍ ଯେଉଁ ଆସୁଛି, ସେଟା ଯେଉଁଟାକି ଦେଖନ୍ତୁ କ'ଣ ନା www.odisharesults.nic.in, ଯାହାର ମଧ୍ୟ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଡାଇରେକ୍ଟ ଆପଣ କ୍ଲିକ୍ କରିବେ। ଯଦି କାଲି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ଡାଇରେକ୍ଟ ଦେଖନ୍ତୁ, ଡେସ୍କ୍ରିପସନ୍କୁ ଆସନ୍ତୁ, ଡାଇରେକ୍ଟ ଲିଙ୍କ୍ ମିଳିଯିବ। ସେଇଠି କ୍ଲିକ୍ କରିବେ, ବାସ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ସରି, ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଆପଣଙ୍କ ରୋଲ୍ ନମ୍ବର ଦେବେ, ଅଟୋମେଟିକ୍ ଆପଣ ରେଜଲ୍ଟ ପାଇପାରିବେ। ତ ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, ଆନୁଆଲ୍ HSC result 2019। Same to same annual CHSE result 2019 ଆସିବ। ଆପଣ ଏଠି କ୍ଲିକ୍ କରିବେ, ଆପଣ ନିଜର ଯେଉଁ କହିଲେ ରୋଲ୍ ନମ୍ବର, ରେଜିଷ୍ଟର ନମ୍ବର ଜରିଆରେ ଆପଣ ନିଜ ନିଜ ରେଜଲ୍ଟ ଦେଖିପାରିବେ। ବାସ୍, ଏଇ ଥିଲା କିଛି ସିମ୍ପଲ୍ ଷ୍ଟେପ୍ ବା ଟ୍ରିକ୍। ତ ଆପଣ ଏଇ ଜରିଆରେ ନିଜ ନିଜର ରେଜଲ୍ଟ ଦେଖିପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗକୁ ସେୟାରିଂ କରି ଏ କଥାକୁ ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ,